ବନ୍ଧୁଗଣ, ଆମର ସମସ୍ତ 9ଟି ଗ୍ରହ ମଧ୍ୟରୁ ଶନିକୁ ସର୍ବଶ୍ରେଷ୍ଠ ଗ୍ରହ ମାନାଯାଇଥାଏ। ଶନିଦେବ ନ୍ୟାୟର ଦେବତା ଅଟନ୍ତି। ଶନିଙ୍କୁ ସର୍ବଦା ହିଁ ଏକ ଦୁଷ୍ଟ ଗ୍ରହ ମାନିକରି ତାଙ୍କୁ ସମସ୍ତେ ଡରିଥାନ୍ତି, କିନ୍ତୁ ଏମିତି କିଛି ବି ନୁହେଁ। ଶନି ସବୁଠାରୁ ସୁନ୍ଦର ଗ୍ରହ ଅଟନ୍ତି। ଶନି ଏକ ଏମିତି ଗ୍ରହ ଅଟେ କି ଯେଉଁ ବ୍ୟକ୍ତି ଉପରେ ତାଙ୍କର କୃପା ହୋଇଯାଇଥାଏ, ସେହି ବ୍ୟକ୍ତିର ଭାଗ୍ୟ ହିଁ ଖୋଲିଯାଇଥାଏ। ସେହି ବ୍ୟକ୍ତି ଜୀବନରେ ସବୁ ପ୍ରକାରର ସୁଖ ପାଇଥାଏ ଏବଂ ଜୀବନର ସବୁ କ୍ଷେତ୍ରରେ ତାକୁ ସଫଳତା ମିଳିଥାଏ। ତାହା ସହିତ ସେହି ବ୍ୟକ୍ତି ସମାଜରେ ମାନସମ୍ମାନ ପାଇଥାଏ। ଏହାର ବିପରୀତ ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଶନି ବକ୍ରି ହୋଇଥାନ୍ତି କିମ୍ବା ଶନିଙ୍କର ଦୋଷ ଥାଏ, ତ ସେହି ବ୍ୟକ୍ତି ସର୍ବଦା ଦୁଃଖ ଏବଂ ଦରିଦ୍ର ରହିଥାଏ ଏବଂ ଜୀବନରେ ଅନେକ ସମସ୍ୟାର ସାମ୍ନା କରିଥାଏ। ଶନିଦେବ ରାଜାକୁ ଗରିବ ଏବଂ ଗରିବ ବ୍ୟକ୍ତିକୁ ଧନୀ ମଧ୍ୟ କରିଦେବା ବାଲା ଗ୍ରହ ଅଟନ୍ତି। ଶନିଙ୍କ ବାହନ କାଉ ହୋଇଥାଏ। ତାଙ୍କର ପ୍ରିୟ ରଙ୍ଗ କଳା ଅଟେ। ସୂର୍ଯ୍ୟ ଦେବତା ଶନିଙ୍କର ପିତା ଅଟନ୍ତି ଏବଂ ଛାୟା ଶନିଦେବଙ୍କ ମାତା ଅଟନ୍ତି। ଶନିବାର ଦିନ ଶନି ଗ୍ରହକୁ ସମର୍ପିତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଉପରେ ଶନିଙ୍କ 7.5 ବା ମହାଦଶା ହୋଇଯାଏ, ନିଶ୍ଚିତ ରୂପେ ଏହି ଗ୍ରହ ସବୁ ପ୍ରକାରର ସମସ୍ୟା ଆଣିଦେଇଥାଏ। 7.5 ମାନେ ଦୁଃଖ, କଷ୍ଟ, କ୍ଷତି ଏବଂ ଡରର ଯୋଗ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ କୌଣସି ବ୍ୟକ୍ତିର ସ୍ୱୟଂ ନିଜ ରାଶି ବା ନିଜ ରାଶିର ପୂର୍ବ ରାଶି ବା ପର ରାଶିରେ ଶନିଦେବ ରହିଥାନ୍ତି, ତ ସେହି ବ୍ୟକ୍ତିର 7.5 ଆରମ୍ଭ ହୋଇଯାଇଥାଏ। ଏମିତି ଦେଖାଯାଏ ତ ଶନି ବିଲକୁଲ ବି ଖରାପ ଗ୍ରହ ନୁହନ୍ତି, ପରନ୍ତୁ ଏହା ଏକ ନ୍ୟାୟପ୍ରିୟ ଗ୍ରହ ଅଟନ୍ତି, ଯିଏ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନିଦେବ ଆମର ଭଲ ଏବଂ ଖରାପ କର୍ମ ଉପରେ ନଜର ରଖିଥାନ୍ତି। 7.5 ଦ୍ୱାରା ପଡ଼ୁଥିବା ଶୁଭ ଏବଂ ଅଶୁଭ ପ୍ରଭାବ ବି ଆମର କର୍ମ ଉପରେ ନିର୍ଭର କରିଥାଏ। 7.5ରେ ଶନିଦେବତା ଆମ ଜୀବନରେ ପ୍ରଗତି, ଭାଗ୍ୟ ଉଦୟ ଆଣିଥାନ୍ତି କିମ୍ବା ସଙ୍କଟ, କ୍ଷତି ବା ଅସଫଳତା ଆଣିଥାନ୍ତି। ଏହା ସବୁ ଆମର କର୍ମ ଉପରେ ନିର୍ଭର କରିଥାଏ। ଶନି ଏକ ଏମିତି ଗ୍ରହ ଅଟନ୍ତି, ଯିଏ ଏକା ସାଥିରେ ତିନୋଟି ରାଶି ଉପରେ 7.5 ଏବଂ ଦୁଇଟି ରାଶି ଉପରେ 2.5ର ପ୍ରଭାବ ପକାଇଥାନ୍ତି। ଏହି ପ୍ରକାର ଶନିଙ୍କ ଏକା ସାଥିରେ ପାଞ୍ଚଟି ରାଶି ଉପରେ ପ୍ରଭାବ ପଡ଼ିଥାଏ। ଯେମିତିକି ଆମେ ସର୍ବଦା ଶୁଣି ଆସିଛୁ କି ଆମର ଜ୍ୟୋତିଷ ଶାସ୍ତ୍ରରେ ଆମର ଗ୍ରହ ଏବଂ ନକ୍ଷତ୍ର ସହ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟାର ସମାଧାନ ମିଳିଯାଇଥାଏ। ଏଥିପାଇଁ ଶନିଙ୍କ ମହାଦଶାର ଦୁଃପ୍ରଭାବକୁ କମ୍ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କେତେ ସବୁ ଉପାୟ କୁହାଯାଇଅଛି। ଯଦି ଆମେ ଏହି ଉପାୟକୁ କରିଥାନ୍ତି, ତ ନିଶ୍ଚିତ ରୂପେ ଆମେ ଶନିଙ୍କ କୁଦୃଷ୍ଟିରୁ ବଞ୍ଚିପାରିବା। ଶନିଦେବଙ୍କ କୃପା ପ୍ରାପ୍ତ କରିବା ପାଇଁ କିମ୍ବା ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆମେ କ'ଣ ଉପାୟ କରିପାରିବା, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, କଳା ରଙ୍ଗ ଶନିଦେବଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶନିବାରକୁ ନିୟମିତ ରୂପେ କଳା ବସ୍ତ୍ର ଦାନ କରନ୍ତୁ। କଳା କପଡ଼ା, କଳା ରାଶି, ସୋରିଷ ତେଲ ବିଶେଷ ରୂପେ ଦାନ କରନ୍ତୁ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶନି ଦୋଷ ଥାଏ, ତାକୁ ନିୟମିତ ରୂପେ ଶନି ମହାରାଜଙ୍କ ମନ୍ଦିରକୁ ଯାଇକରି ଦର୍ଶନ ଅବଶ୍ୟ କରିବା ଉଚିତ। ନମ୍ବର 2, ଯଦି କୌଣସି ବ୍ୟକ୍ତିର ଶନିଙ୍କ ମହାଦଶା ଚାଲୁଥାଏ କିମ୍ବା 7.5 ଥାଏ, ତ ଜ୍ୟୋତିଷ ଶାସ୍ତ୍ରରେ ଏକ ଉପାୟ ଏହା ବି କୁହାଯାଇଛି କି ସେହି ବ୍ୟକ୍ତିକୁ ନିୟମିତ ରୂପେ ଶନି ମହାତ୍ମ୍ୟ ଅବଶ୍ୟ ପଢ଼ିବା ଉଚିତ। ଏହାକୁ ପଢ଼ିବା ସମୟରେ ନିଜର ଆଚରଣ ଶୁଦ୍ଧ ଏବଂ ସାତ୍ତ୍ୱିକ ରଖନ୍ତୁ। ଏହାଦ୍ୱାରା ନିଶ୍ଚିତ ରୂପେ 7.5ର ଦୁଃପ୍ରଭାବକୁ କମ୍ କରାଯାଇପାରେ। ନମ୍ବର 3, ଶନିବାରକୁ ହନୁମାନଙ୍କ ମନ୍ଦିରକୁ ଯାଇକରି ତାଙ୍କୁ ଚମେଲି ତେଲ ତଥା ସିନ୍ଦୁର ଅବଶ୍ୟ ଅର୍ପଣ କରନ୍ତୁ। ହନୁମାନ ଏବଂ ଶନିଦେବ ବହୁତ ଭଲ ମିତ୍ର ମାନାଯାଇଥାଏ। ଏଥିପାଇଁ ହନୁମାନଜୀଙ୍କର ପୂଜା କରିବା ଦ୍ୱାରା ଶନି ମହାରାଜ ବି ପ୍ରସନ୍ନ ହୋଇଯାଇଥାନ୍ତି। ନମ୍ବର 4, ଶନି ମହାରାଜାଙ୍କୁ ପିପଲ ଗଛ ବା ଓସ୍ତ ଗଛ ଅତ୍ୟନ୍ତ ପ୍ରିୟ ଅଟେ। ଓସ୍ତ ଗଛର ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ରରେ ଏହା ବି କୁହାଯାଇଛି କି ଓସ୍ତ ଗଛରେ ସବୁ ଦେବୀ ଦେବତାଙ୍କ ବାସ ହୋଇଥାଏ। ଏଥିପାଇଁ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଚାରିପଟେ ପରିକ୍ରମା କରନ୍ତୁ। ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜଳାନ୍ତୁ ଏବଂ ତେଲରେ ଏକ ଲୁହାର କଣ୍ଟା ବି ପକେଇ ଦିଅନ୍ତୁ। ଶନିଦେବଙ୍କ କୃପା ଅବଶ୍ୟ ପ୍ରାପ୍ତ ହେବ ଏବଂ 7.5ର ଦୁଃପ୍ରଭାବ କମ୍ ହୋଇଯିବ। ନମ୍ବର 5, ଓସ୍ତ ଗଛ ପରି ଶମି ବୃକ୍ଷ ମଧ୍ୟ ଶନିଦେବଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶନିଙ୍କ ସଙ୍କଟରୁ ମୁକ୍ତି ପାଇବା ପାଇଁ ଅମାବାସ୍ୟା ଦିନ ଶମି ବୃକ୍ଷର ପୂଜା କରନ୍ତୁ ଏବଂ ଶମି ବୃକ୍ଷ ମୂଳରେ ଦୀପ ଜଳାନ୍ତୁ। ନମ୍ବର 6, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସରେ ଆସୁଥିବା ଜ୍ଞାନେଶ୍ୱରୀ ଅମାବାସ୍ୟାର ହିନ୍ଦୁ ଧର୍ମରେ ଅଧିକ ମହତ୍ତ୍ୱ ରହିଥାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶନି ଦୋଷ ଥାଏ କିମ୍ବା ଶନିଙ୍କ ମହାଦଶା କିମ୍ବା 7.5 କାରଣରୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥାଏ, ତାଙ୍କୁ ଜ୍ଞାନେଶ୍ୱରୀ ଅମାବାସ୍ୟା ଦିନ ଶନିଦେବଙ୍କ ମନ୍ଦିରକୁ ଯାଇକରି ତାଙ୍କର ପୂଜା ଅବଶ୍ୟ କରନ୍ତୁ ଅଥବା ତାଙ୍କ ଉପରେ ତେଲ ଚଢ଼ାଇବା ଉଚିତ। ଏମିତି କରିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଶନିବାର ଦିନ ଏହିସବୁ କାମ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।